ଚାଇନାରେ ମାଡୁଛି କରୋନା। ସାଂଘାଇ ପରେ ବେଜିଂର ଅନେକ ଅଞ୍ଚଳ ଲକଡାଉନ ଭଳି ସ୍ଥିତି। ମେଟ୍ରୋ ଷ୍ଟେସନ, ସ୍କୁଲ, ରେସ୍ତୋରାଁ ଓ କଳକାରଖାନାରେ ଲାଗିଲା ତାଲା। ଚୀନର ସାଂଘାଇ, ବେଜିଂ ଓ ହାଙ୍ଗଜୋରେ ସମେତ ଅନେକ ସହରରେ ସଂକ୍ରମଣ ବଢୁଛି। 40ରୁ ଅଧିକ ସହରରେ ଲକଡାଉନ ଓ ଆଂଶିକ ଲକଡାଉନ ଲଗାଯାଇଛି। ବେଜିଂରେ ସାମୂହିକ କରୋନା ଟେଷ୍ଟିଂ କରାଯାଉଛି। ଚୀନରେ କରୋନାର ଏହି ଲହର ପଛରେ ଓମିକ୍ରନ୍ ଭ୍ୟାରିଏଣ୍ଟକୁ ଦାୟୀ କରାଯାଉଛି। ତେବେ ଗତ 24 ଘଣ୍ଟାରେ 11,678 ମାମଲା ଚିହ୍ନଟ ହୋଇଛି। ଏପଟେ ଚୀନର ବିଭିନ୍ନ ସହରରୁ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସୁଛି, ଯାହା ବିଚଳିତ କରୁଛି। ସଂକ୍ରମଣ ରୋକିବା ନାଁରେ ବର୍ତ୍ତମାନ ଚୀନ ସରକାର କିଭଳି ଦେଶବାସୀଙ୍କ ଉପରେ ଅତ୍ୟାଚାର କରୁଥିବା ଅଭିଯୋଗ ହୋଇଛି। କେଉଁଠି ଲୋକଙ୍କଠାରୁ ନମୁନା ସଂଗ୍ରହ ପାଇଁ ସ୍ୱାସ୍ଥ୍ୟକର୍ମୀ ବଳପୂର୍ବକ ଅତ୍ୟାଚାର କରୁଥିବା ବେଳେ ଆଉ କେଉଁଠି ଲୋକଙ୍କୁ ବିଚ୍ ରାସ୍ତାରେ ପିଟୁଛନ୍ତି। ସାଂଘାଇ ଓ ବେଜିଂରେ ଘର ଭିତରେ ଲୋକଙ୍କୁ ବଳପୂର୍ବକ ବନ୍ଦ ରଖାଯାଇଥିବା ସୂଚନା ମିଳିଛି। ଚୀନର ଉହାନ ଲ୍ୟାବ୍ରୁ ଆରମ୍ଭ ହୋଇଥିବା କରୋନା ମହାମାରୀ ଏବେ ଖୋଦ୍ ଚୀନର ହାଲକୁ ବେହାଲ କରୁଛି।